କୃତ୍ୟಂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟତ୍ମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବ। ଯତ୍କାଳୀୟ ରଗଫଣାମଣିରତ୍ନ ଶୋଭି ଗୋପାଙ୍ଗନା କର ସରୋରୁହ ଯୋଗ ଯୋଗ୍ୟಂ କ୍ରୀଡ଼ାକରं ଗୋକୁଳ ଗୋପରକ୍ଷं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଷ୍ଟମ ସ୍କନ୍ଦ ଭାଗବତର ଗଜେନ୍ଦ୍ର ମୋକ୍ଷଣ ପ୍ରସଙ୍ଗ ଆମେ ଭାଗବତର କଥାକାରରେ ଆଜି ଆଲୋଚନା କରିବା। ଚତୁର୍ଥ ମନ୍ୱନ୍ତରରେ ପ୍ରଭୁ ଗଜେନ୍ଦ୍ରକୁ କୁମ୍ଭୀର କବଳରୁ ରକ୍ଷା କଲେ। ଦ୍ୱିତୀୟ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଗଜେନ୍ଦ୍ର କଥା କୁହାଯାଇଛି। ପରୀକ୍ଷିତ ମହାରାଜ କହିଲେ, ମୋତେ ଗଜେନ୍ଦ୍ର ମୋକ୍ଷଣ କଥା ଶୁଣନ୍ତୁ। ଶୁକଦେବଙ୍କୁ ପରୀକ୍ଷିତ ମହାରାଜ କହିଲେ, କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି, କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧଇଲା, ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ। ଶୁକଦେବ କହିଲେ, ରାଜନ, ତ୍ରିକୁଟ ପର୍ବତରେ ଏକ ବଳବାନ ହାତୀ ଥିଲା। ସେ ବହୁ ହସ୍ତିନୀଙ୍କ ପତି। ଖରାଦିନ ହୋଇଥାଏ। ଗଜେନ୍ଦ୍ର ହସ୍ତିନୀମାନଙ୍କ ସହିତ ଆନନ୍ଦରେ ଜଳ କ୍ରୀଡ଼ା କରିବାକୁ ଲାଗିଲା। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତି ବଳେ, ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା। ଗଜେନ୍ଦ୍ର ହସ୍ତିନୀ ଓ ତାର ପିଲାମାନଙ୍କ ସହିତ ଆନନ୍ଦରେ ବିହାର କରୁଥିଲା। ଗଜେନ୍ଦ୍ର ଜଳକ୍ରୀଡ଼ାରେ ତନ୍ମୟ ହୋଇଯାଇଥିଲା। ଏହି ସମୟରେ ଏକ ମଗର ତାର ପାଦକୁ ଧରିଲା। ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ। ତା କବଳରୁ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ହସ୍ତିନୀ ବହୁ ପ୍ରୟାସ କଲା। ହସ୍ତି ସ୍ଥଳଚର, ମଗର ଜଳଚର। ହସ୍ତି ଜଳରେ ଦୁର୍ବଳ, ମଗର ଗଜେନ୍ଦ୍ରକୁ ଛାଡ଼ିଲା ନାହିଁ। ଏ ସଂସାର ଏକ ସରୋବର। ଗଜେନ୍ଦ୍ର ଜୀବର ପ୍ରତୀକ ଓ ମଗର କାଳର ପ୍ରତୀକ। ସଂସାର ବିଷୟରେ ଆସକ୍ତ ଜୀବ କାଳ କଥା ଚିନ୍ତା କରେ ନାହିଁ। ହାତୀର ବୁଦ୍ଧି ସ୍ଥୂଳ। ବ୍ରହ୍ମଚର୍ଯ୍ୟ ନଷ୍ଟ ହେଲେ ବୁଦ୍ଧି ସ୍ଥୂଳ ହୋଇଯାଏ, ଜଡ଼ ହୋଇଯାଏ। ହାତୀ ଅତି କାମୀ। ସିଂହ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ଭଙ୍ଗ କରେ, ତେଣୁ ତାର ବଳ କମ ହୋଇ ମଧ୍ୟ ସେ ହାତୀକୁ ମାରିପାରେ। ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟାଚଳ ପର୍ବତରେ ରହୁଥିଲା। ଏ ଶରୀର ହେଉଛି ତ୍ରିକୁଟାଚଳ। ତ୍ରିକୁଟାଚଳର ଅନ୍ୟ ଅର୍ଥ ହେଉଛି କାମ, କ୍ରୋଧ ଓ ଲୋଭ। ସଂସାରରେ ଜୀବ କାମ କ୍ରୀଡ଼ା କରେ। ସଂସାରରେ ଯିଏ କାମ ସୁଖ ଉପଭୋଗ କରେ ତାକୁ କାଳ ଧରେ। ଯେ କାମକୁ ମାରେ ସେ କାଳକୁ ମାରେ। ମଣିଷ କାମ ସୁଖକୁ ଉପଭୋଗ କରେ ନାହିଁ, କାମ ମନୁଷ୍ୟକୁ ଉପଭୋଗ କରେ। ଭୋଗାନ ଭୁକ୍ତା ବୟମେବ ଭୁକ୍ତା। ଇନ୍ଦ୍ରିୟକୁ ଭକ୍ତି ରସ ମିଳିଲେ ଶାନ୍ତ ହୁଏ। ଯେଉଁ ସଂସାରରେ ମନୁଷ୍ୟ କାମ କ୍ରୀଡ଼ା କରେ ସେ ସଂସାରରେ କାଳ ରହେ। ମଗର ହାତୀ ପାଦକୁ ଧରିଲା। କାଳ ଯେତେବେଳେ ଆସି ସେ ପାଦକୁ ଧରେ, ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ କାଳ ଧରିଲା। ପାଦ ଶକ୍ତି କ୍ଷୀଣ ହେଲେ ସାବଧାନ ହୁଅ, ଭୟଭୀତ ନ ହୋଇ ଭଗବାନଙ୍କ ସ୍ମରଣରେ ଲାଗିଯାଅ। ଯେତେବେଳେ କାଳ ଧରିବ ସେତେବେଳେ ପତ୍ନୀ କି ପୁତ୍ର କାମରେ ଲାଗିବେ ନାହିଁ। ଯେତେବେଳେ କାଳ ଧରିବ ସେତେବେଳେ କୌଣସି ପ୍ରଯତ୍ନ କାମ ଦେବ ନାହିଁ। ମଗର ଯେତେବେଳେ ହାତୀକୁ ଧରିଲା ସେତେବେଳେ ହସ୍ତିନୀ, ତାର ପିଲାମାନେ ଓ ସାଙ୍ଗ ହାତୀମାନେ କେହି ରକ୍ଷା କରିପାରିଲେ ନାହିଁ। କରିଣୀ ଯୁଦ୍ଧ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ମନୁଷ୍ୟକୁ ଯେତେବେଳେ କାଳ ଧରେ ସେତେବେଳେ ତାର ପତ୍ନୀ, ପୁତ୍ର, ବନ୍ଧୁବାନ୍ଧବ କେହି ତାକୁ ରକ୍ଷା କରିପାରନ୍ତି ନାହିଁ। କାଳ ମୁଖରୁ ଏକା ପରମାତ୍ମା ରକ୍ଷା କରନ୍ତି। ସେ କାଳର କାଳ। କୃଷ୍ଣଙ୍କ ଦର୍ଶନରେ କାଳ ନାଶ ହୁଏ। କାଳ ମଗର ମୁଖରୁ ଗଜେନ୍ଦ୍ରକୁ ଶ୍ରୀହରିଙ୍କ ସୁଦର୍ଶନ ଚକ୍ର ରକ୍ଷା କଲା। ଏପରି ଅନେକ ଦିନ ଗଜେନ୍ଦ୍ର ଓ ମଗର ମଧ୍ୟରେ ଯୁଦ୍ଧ ହେଲା। ମଗର ହସ୍ତିକୁ ଗଭୀର ଜଳ ଭିତରକୁ ଟାଣି ନେଲା। ହାତୀ ମରିଯିବା ଭାବି ହସ୍ତିନୀକୁ ତାକୁ ଛାଡ଼ି ଚାଲିଗଲେ। ସଂସାରରେ ଯାହା କିଛି ସମ୍ବନ୍ଧ ସବୁ ଜନ୍ମ ମୃତ୍ୟୁ ଭିତରେ। ଜନ୍ମ ପୂର୍ବରୁ କିଛି ସମ୍ବନ୍ଧ ନଥାଏ ଓ ମୃତ୍ୟୁ ପରେ ମଧ୍ୟ କିଛି ସମ୍ବନ୍ଧ ରହେ ନାହିଁ। ଅନ୍ତକାଳରେ କେହି କାମରେ ଲାଗିବେ ନାହିଁ। ପ୍ରଭୁ ତୁମର ଏକମାତ୍ର ସମ୍ବନ୍ଧୀ। ଗଜେନ୍ଦ୍ର ମରିଯିବ ଏକଥା ଭାବି ସମସ୍ତେ ତାକୁ ଛାଡ଼ି ଚାଲିଗଲେ। ମଣିଷ ଯେତେବେଳେ ଏକୁଟିଆ ହୋଇଯାଏ ସେତେବେଳେ ତାର ଜ୍ଞାନ ଫେରେ। ମନେ ରଖିବେ, ମଣିଷ ଯେତେବେଳେ ଏକୁଟିଆ ହୋଇଯାଏ ସେତେବେଳେ ହିଁ ତାର ଜ୍ଞାନ ଫେରେ, ତା ଜ୍ଞାନ ଜାଗ୍ରତ ହୁଏ, ସେ ଈଶ୍ୱରଙ୍କ ଶରଣ ଯାଏ। ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ, ଅନ୍ତରେ କରଇ ବିଚାର ସେ ହରି ସଂସାରର ସାର, ସଙ୍କଟେ କରେ ପରିତ୍ରାଣ ଯେ ତାକୁ ପସନ୍ତି ଶରଣ। ନିର୍ବଳର ବଳ ଏକମାତ୍ର ହରି। ଦ୍ରୌପଦୀ ଯେ ପର୍ଯ୍ୟନ୍ତ ଶାଢ଼ୀର ଆଞ୍ଚଳ ଧରୁଥିଲେ ସେ ପର୍ଯ୍ୟନ୍ତ କୃଷ୍ଣ ଆସୁନଥିଲେ। ଈଶ୍ୱର ସମ୍ପୂର୍ଣ୍ଣ ପ୍ରେମ ଚାହାନ୍ତି। ତୁମ ପ୍ରେମକୁ ବାଣ୍ଟି ଦେଉଛ, କିଛି ସ୍ତ୍ରୀକୁ, କିଛି ପୁତ୍ରକୁ ଓ କିଛି କନ୍ୟାକୁ।
ଗଜେନ୍ଦ୍ର ନିରାଧାର ହୋଇଗଲା। ସେ ଭାବିଲା, ମୋର କେହି ନାହିଁ। ଜୀବ ଦୁଃଖରେ ବ୍ୟାକୁଳ ହେଲେ ପ୍ରଭୁ ଶୁଣନ୍ତି। ବୁଢ଼ା ଅଧିକ ଦିନ ବେମାର ପଡ଼ିଲେ ପିଲାମାନେ ଭାବନ୍ତି, ବୁଢ଼ା ମରିଗଲେ ଭଲ ହେବ। ପୁଅ ଛୁଟି ନେଇ ଆସେ। ବେଶୀ ଦିନ ହେଲେ ସେ କହେ, ମୋର ଛୁଟି ସରିଗଲାଣି, ମୁଁ ଯାଉଛି, ବୁଢ଼ାର କିଛି ହେଲେ ଖବର ଦେବ। ଜୀବ ଗଜେନ୍ଦ୍ର ପରି ମୃତ୍ୟୁ ଶଯ୍ୟାରେ ଏକା ପଡ଼ି ରହେ। ଅନ୍ତକାଳରେ ଜୀବର ଜ୍ଞାନ ହୁଏ, କିନ୍ତୁ ସେ ଜ୍ଞାନ ତାର କିଛି କାମରେ ଲାଗେ ନାହିଁ। ମନୁଷ୍ୟ ବ୍ୟସ୍ତ ହୋଇପଡ଼େ, ଆରେ ମୁଁ ମରିବା ପାଇଁ ପ୍ରସ୍ତୁତ ହୋଇନାହିଁ, ଏବେ ମୋର କ'ଣ ହେବ? ଯେଉଁଠିକି ଯାଇ ମଣିଷ ଫେରିଆସେ ତା ପାଇଁ ପ୍ରସ୍ତୁତ ହୁଏ, କିନ୍ତୁ ଯେଉଁଠିକି ଯାଇ ଫେରି ଆସିପାରେ ନାହିଁ ତା ପାଇଁ ପ୍ରସ୍ତୁତ ହୁଏ ନାହିଁ। ପରମାତ୍ମା ପ୍ରସନ୍ନ ହେଲେ ତୁମେ ସଂସାରର ସାଗରକୁ ପାର ହେବ। ଗଜେନ୍ଦ୍ର ପଶୁ ହୋଇ ପରମାତ୍ମାକୁ ଡାକି ପାରିଲା, ଅଥଚ ମନୁଷ୍ୟ ମୃତ୍ୟୁ ଶଯ୍ୟାରେ ପଡ଼ି ହାୟ ହାୟ କରୁଛି। ହାୟ ହାୟ କଲେ କ'ଣ ମିଳିବ? ଗଜେନ୍ଦ୍ରକୁ ସମସ୍ତେ ଛାଡ଼ି ଯିବାରୁ ସେ ଏକୁଟିଆ ହୋଇଯିବାରୁ ଭାବିଲା, ଈଶ୍ୱରଙ୍କ ବ୍ୟତୀତ ମୋର କେହି ନାହିଁ। ଈଶ୍ୱରଙ୍କ ଆଧାର ବିନା ଜୀବ ନିରାଧାର। ଅନ୍ତକାଳରେ ଜୀବ ପଶ୍ଚାତାପ କରେ, ହାୟ ହାୟ କରି ତାର ଜୀବନ ଚାଲିଯାଏ। ଅନ୍ତକାଳରେ ହରିଙ୍କ ନାମ ସ୍ମରଣ କର। ପ୍ରତିଦିନ ହରିଙ୍କୁ ସ୍ମରଣ କଲେ ଶେଷରେ ହରି ସ୍ମରଣ ହେବ। ମନୁଷ୍ୟ ସଂଗ୍ରହ କରେ, ପଶୁ ସଂଗ୍ରହ କରେ ନାହିଁ। ମନୁଷ୍ୟ ଆଗାମୀ ଦିନର ଚିନ୍ତା କରେ, ପଶୁ ଆଗାମୀ ଦିନର ଚିନ୍ତା କରିପାରେ ନାହିଁ। ଦିନେ କାଳ ତୁମ ପାଦକୁ ଧରିବ, ଦିନେ କାଳ ତୁମ ପାଦକୁ ଧରିବ, କଥା ଭୁଲି ଯାଅ ନାହିଁ। ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ ମରଣ ସମୟ ଆସିଗଲା। ଗଜେନ୍ଦ୍ର ସ୍ତୁତି କରୁଛି। ଗଜେନ୍ଦ୍ର ବ୍ୟାକୁଳ ହୋଇ ସ୍ତୁତି କରିବାକୁ ଲାଗିଲା। ସଂସାରୀ ଲୋକ ଗଜେନ୍ଦ୍ର ପରି ଶ୍ରୀହରିଙ୍କୁ ସ୍ତୁତି କରିବା ଦରକାର। ଗଜେନ୍ଦ୍ର ପରି ସ୍ତୁତି କଲେ ଅଜ୍ଞାନ ନାଶ ହୁଏ ଓ ମରଣ ସୁଧୁରି ଯାଏ। କାଳ ଯେତେବେଳେ ଜୀବକୁ ଧରିବାକୁ ଆସେ, ସେ ପ୍ରଭୁଙ୍କୁ ଡାକେ, ହେ ନାଥ, ମୁଁ ଆପଣଙ୍କ ଶରଣରେ ଆସୁଛି। ଜୀବ ଯେତେବେଳେ ଚାରିଆଡ଼ୁ ନିରାଧାର ହୋଇଯାଏ, ସେତେବେଳେ ପୂର୍ବଜନ୍ମର ସଂସ୍କାରରୁ ଓ ସତ୍କର୍ମରୁ ପ୍ରଭୁଙ୍କ ଶରଣରେ ଯାଏ। ଯେ ଏ ସଂସାର ମାୟା ବଳେ ଆତ୍ମାରୁ କଳ୍ପଇ ନିଶ୍ଚଳେ, ପ୍ରକାଶ କରି ତିରୋହିତ କରଇ ଉର୍ଣ୍ଣ ନାଭିବତ, ମଧ୍ୟେ ଦେଖଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କଳ୍ପେ କଳ୍ପେ, ସେ ହରି ରଖୁ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ହେ ପ୍ରଭୁ, ଅଭିନେତାର ବାସ୍ତବିକ ସ୍ୱରୂପକୁ ଯେପରି ସାଧାରଣ ଦର୍ଶକ ଜାଣିପାରେ ନାହିଁ, ସେହିପରି ଦେବତା ଓ ଋଷିମାନେ ଆପଣଙ୍କ ସ୍ୱରୂପକୁ ଜାଣିପାରନ୍ତି ନାହିଁ। ଆପଣଙ୍କୁ ସାଧାରଣ ମଣିଷ ପରି ଚିହ୍ନିବ? ଆପଣଙ୍କୁ ସାଧାରଣ ମଣିଷ କିପରି ଚିହ୍ନିବ? ହେ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ। ପଶୁତୁଲ୍ୟ ଅବିଦ୍ୟାଗ୍ରସ୍ତ ଜୀବର ଅବିଦ୍ୟା ଗ୍ରନ୍ଥିକୁ କାଟି ଦେଇପାରନ୍ତି ଆପଣ। ହେ ଦୟାଳୁ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଆସିଛି, ମୋତେ ରକ୍ଷା କରନ୍ତୁ। ସବୁ ଜୀବଙ୍କ ହୃଦୟରେ ଆପଣ ଅନ୍ତର୍ଯାମୀ ରୂପରେ ବିଦ୍ୟମାନ। ମୁଁ ପଶୁ କାଳପାଶରେ ବାନ୍ଧି ହୋଇଯାଇଛି, ମୋତେ କାଳ କବଳରୁ ରକ୍ଷା କରନ୍ତୁ। ମାଦୃକ୍ ପ୍ରପନ୍ନ ପଶୁପାଶ ବିମୋକ୍ଷଣାୟ ମୁକ୍ତାୟ ଭରି କରୁଣାୟ ନମୋ ଲୟାୟ। ଯେଉଁଠି କାଳର ଭୟ ନାହିଁ, ସେଠାକୁ ମୋତେ ନେଇ ଚାଲ। ଯେଉଁଠି କାଳ, ସେଠାରେ ଦୁଃଖ। ଯାହା ଶିର ଉପରେ କାଳ, ସେ ସୁଖୀ ନୁହେଁ। ଯେଉଁଠି କାଳ ନାହିଁ, ସେହି ଧାମକୁ ମୋତେ ନେଇଯାଆନ୍ତୁ। ଜୀବନ୍ମୁକ୍ତ ପୁରୁଷ ଆପଣଙ୍କୁ ନିରନ୍ତର ହୃଦୟରେ ଧ୍ୟାନ କରେ। ସର୍ବଜ୍ଞାନ ସ୍ୱରୂପ ସର୍ବସମର୍ଥ ପରମାତ୍ମାକୁ ମୁଁ ନମସ୍କାର କରୁଛି। ହେ ନାଥ, ଏ ମଗର ପାଖରୁ ମୁକ୍ତି ପାଇବା ପରେ ମୁଁ ଜୀବାକୁ ଇଚ୍ଛା କରୁନାହିଁ। ହାତୀର ଭିତର ବାହାର ଅଜ୍ଞାନ ରୂପ ଆବରଣରେ ଆଚ୍ଛାଦିତ। ଏ ଶରୀରକୁ ରଖି କି ଲାଭ? ମୁଁ ତ ଆତ୍ମପ୍ରକାଶକୁ ଆଚ୍ଛାଦିତ କରିଥିବା ଅଜ୍ଞାନ ରୂପ ଆବରଣରୁ ମୁକ୍ତି ପାଇବା ପାଇଁ ଚାହୁଁଛି। ଅଜ୍ଞାନ ଆବରଣ କେବଳ ଆପଣଙ୍କ କୃପାରୁ ନାଶ ହୁଏ। ତତ୍ତ୍ୱଜ୍ଞାନରୁ ଅଜ୍ଞାନ ଆବରଣ ନାଶ ହୁଏ। ହେ ନାଥ, ମୋ ଉପରେ କୃପା କରନ୍ତୁ, ଶରଣାଗତକୁ ରକ୍ଷା କରନ୍ତୁ। ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ମୁଁ ଆପଣଙ୍କ ଶରଣରେ ଆସିଛି। ଗଜେନ୍ଦ୍ର ଏହିପରି ଦୁଃଖର ଆର୍ଦ୍ର ହୋଇ ଶ୍ରୀହରିଙ୍କୁ ସ୍ତୁତି କଲା। ଜୀବକୁ କାଳ ଧରିବା ବେଳେ ଗଜେନ୍ଦ୍ର ମୋକ୍ଷଣ ପାଠ କଲେ ଜୀବନ ସୁଧୁରି ଯାଏ। ଏହି ସ୍ତୁତି ନିତ୍ୟ ପାଠ କଲେ ଅନ୍ତକାଳରେ ପରମାତ୍ମା ତୁମକୁ ନେବାକୁ ଆସିବେ। ପ୍ରାତଃ କାଳରେ ପବିତ୍ର ହୋଇ ସ୍ତୁତି ପାଠ କଲେ ବୁଦ୍ଧି ନିର୍ମଳ ହୁଏ। ଏହି ସ୍ତୁତି ପାଠ ମନୁଷ୍ୟକୁ ସଙ୍କଟରୁ ମୁକ୍ତ କରେ। ଏହି ସ୍ତୁତି ଦୁଃସ୍ୱପ୍ନରୁ ରକ୍ଷା କରେ। ଅନ୍ତକାଳରେ ଜୀବ ଚେତନ ଶୂନ୍ୟ ହୋଇଯାଏ। ଈଶ୍ୱରଙ୍କ କୃପା ହେଲେ ତାଙ୍କର ସ୍ମରଣ ହୁଏ। ତେଣୁ ପ୍ରତିଦିନ ଗଜେନ୍ଦ୍ର ସ୍ତୁତି ପାଠ କର। ମଧ୍ୟରାତ୍ରରେ ରାସ ପଞ୍ଚଧ୍ୟାୟ ପାଠ କର, ପ୍ରଭୁଙ୍କ କୃପା ହେବ। କାମ ଭୟଭୀତ କରିପାରିବ ନାହିଁ। ଗଜେନ୍ଦ୍ର ପ୍ରାର୍ଥନା କଲା, ଏବେ ମୋତେ ଅବିନାଶୀ ଦିବ୍ୟ ଶରୀର ପ୍ରଦାନ କରନ୍ତୁ, ମୋତେ ଅବ୍ୟୟ ଅବିନାଶୀ ତେଜମୟ ଶରୀର ପ୍ରଦାନ କରନ୍ତୁ। ହେ ନାଥ, ଆପଣ ଶୀଘ୍ର ଆସନ୍ତୁ। ହେ ଗୋବିନ୍ଦ, ହେ ନାରାୟଣ, ମୁଁ ଦୀନ, କାଳ ମୁଖରୁ ମୋତେ ମୁକ୍ତି ଦିଅନ୍ତୁ। ଯେତେବେଳେ ଗଜରାଜକୁ ବଞ୍ଚାଇବା ପାଇଁ ବ୍ରହ୍ମା ଆଦି କୌଣସି ଦେବତା ଆସିଲେ ନାହିଁ, ସେତେବେଳେ ପରମାତ୍ମାଙ୍କର ଚିନ୍ତା ହେଲା, ସେ ନିଜେ ଧାଇଁ ଆସିଲେ। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। କୃଷ୍ଣ ନିରାଧାରର ଆଧାର। ଅନ୍ତକାଳରେ ପ୍ରଭୁଙ୍କୁ ସ୍ମରଣ କଲେ ସେ ଧାଇଁ ଆସନ୍ତି। ଗଜେନ୍ଦ୍ର ଭଗବାନଙ୍କୁ ଆସିବାର ଦେଖିଲା। ସେ ସରୋବରରୁ ଏକ କମଳ ପୁଷ୍ପ ନେଇ ଅର୍ପଣ କଲା। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତି ପ୍ରଭୁ ବନମାଳୀ। ତୁଳସୀ ଓ କମଳ ପରମାତ୍ମାଙ୍କର ଅତି ପ୍ରିୟ। ପରମାତ୍ମାଙ୍କ ନାଭିରୁ କମଳ ଉତ୍ପନ୍ନ। କମଳ ବ୍ରହ୍ମାଙ୍କ ସର୍ଜନ ନୁହେଁ। ଭଗବାନ ସେହି କମଳ ପୁଷ୍ପକୁ ସ୍ୱୀକାର କଲେ, ନିଜେ ସୁଦର୍ଶନରେ ମଗରକୁ ବଦ୍ଧ କଲେ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷି, ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ଜ୍ଞାନ ଚକ୍ର ଦ୍ୱାରା କାଳ ନାଶ ହୁଏ। ଏପରି ଜ୍ଞାନ ହେଉ, ତୁମେ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦର୍ଶନ କର। ସଂସାରରେ ବ୍ରହ୍ମଜ୍ଞାନୀ ମିଳିପାରନ୍ତି, କିନ୍ତୁ ଶୁକଦେବଙ୍କ ପରି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ଯୋଗୀ ମିଳିବା କଷ୍ଟ। ଅଜ୍ଞାନୀ ପାଇଁ ସଂସାର ବାଧକ, ଜ୍ଞାନୀ ପାଇଁ ସଂସାର ବାଧକ ନୁହେଁ। ଜ୍ଞାନୀ ପାଇଁ ଜଗତ ଜଗତ ନୁହେଁ। ସୁଦର୍ଶନ ଚକ୍ର କୁମ୍ଭୀରକୁ ହତ୍ୟା କଲା। ସୁଦର୍ଶନଙ୍କ ଦର୍ଶନରେ କାଳର ମୃତ୍ୟୁ ହେଲା। ସର୍ବତ୍ର ଭଗବତ ଦର୍ଶନ ହେଉଛି ସୁଦର୍ଶନ। ତୁମକୁ କାଳ ଧରିଲେ କାଳର କାଳ ତୁମକୁ ରକ୍ଷା କରିବ। ସୁଦର୍ଶନ କାଳ ରୂପୀ କୁମ୍ଭୀରକୁ ନାଶ କଲା। ତୁମର ଦୃଷ୍ଟି ଯେତେବେଳେ ସୁଦର୍ଶନ ହୋଇଯିବ, ଅର୍ଥାତ୍ ତୁମେ ଯେତେବେଳେ ସର୍ବତ୍ର ବ୍ରହ୍ମ ଦର୍ଶନ କରିବ, ସେତେବେଳେ ତୁମେ କାଳ ମୁଖରୁ ରକ୍ଷା ପାଇବ। ତୁମେ ସେତେବେଳେ କାଳକୁ ଜିତି ପାରିବ। କାଳ ଜ୍ଞାନୀର କିଛି କରିପାରେ ନାହିଁ। ଯାହା ହୃଦୟରେ ସମସ୍ତଙ୍କ ପାଇଁ ସଦ୍ଭାବ ଜାଗ୍ରତ ହେବ, ସେ କାଳ ମୁଖରୁ ମୁକ୍ତି ପାଇପାରିବ। ସର୍ବତ୍ର କୃଷ୍ଣ ଦର୍ଶନ କରି କରି ନିଜ ଭିତରେ କୃଷ୍ଣ ଦର୍ଶନ କରିପାରିବ। ଶରଣରେ ଯାଇ ଗଜେନ୍ଦ୍ର ଯେପରି ଉଦ୍ଧାର ପାଇଲା, ସେହିପରି ଭଗବାନଙ୍କ ଶରଣରେ ଗଲେ ସବୁ ଜୀବ ଉଦ୍ଧାର ପାଇପାରିବେ। ଗଜେନ୍ଦ୍ରଙ୍କର ପୂର୍ବଜନ୍ମ କ'ଣ ଥିଲା? ଏହି ଗଜେନ୍ଦ୍ର ପୂର୍ବଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲା। ସେ ଧ୍ୟାନରେ ବସିଥିବା ବେଳେ ଅଗସ୍ତ୍ୟ ମୁନି ଆସି ପହଞ୍ଚିଲେ। ମୁନିଙ୍କୁ ଦେଖି ରାଜା ଆସନରୁ ଉଠି ତାଙ୍କୁ ସ୍ୱାଗତ କଲେ ନାହିଁ। ସେ ଅପମାନ ବୋଧ କଲେ। ଭଗବାନଙ୍କର ଅପେକ୍ଷା ଭକ୍ତକୁ ଅଧିକ ସମ୍ମାନ ଦିଆଯିବା କଥା। ପଥର ମୂର୍ତ୍ତି ପ୍ରତି ସଦ୍ଭାବ ରହିଲେ ତାହା ଚେତନ ହୋଇଯାଏ। ଚେତନ ପ୍ରତି ସଦ୍ଭାବ ରଖିଲେ ଈଶ୍ୱର ପ୍ରାପ୍ତି ହୁଏ। ଅଗସ୍ତ୍ୟ ଶାପ ଦେଲେ, ତୁ ଜଡ଼ ପରି ବସିଛୁ, ପରଜନ୍ମରେ ତୁ ପଶୁ ପରି ଜଡ଼ ଅବତାର ଗ୍ରହଣ କର। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜ ଏ ହେବ ଏହି ଭାବେ, ଗହନ ବନେ ଚିରକାଳେ ଗ୍ରାହକ ଆସିବେ ହ୍ରଦ ଜଳେ। ପୂର୍ବ ଜନ୍ମରେ ଗଜେନ୍ଦ୍ର ବହୁତ ଭକ୍ତି କରିଥିଲା। ଗଜେନ୍ଦ୍ର ଯୋନିରେ ଅନ୍ତକାଳରେ ସେ ପ୍ରଭୁଙ୍କୁ ସ୍ମରଣ କରିଥିଲା, ତେଣୁ ତାର ଉଦ୍ଧାର ହେଲା। ଯେଉଁ ସଂସ୍କାର ମନରେ ଦୃଢ଼ ହୁଏ, ତାହା ପରଜନ୍ମରେ କାମ କରେ। କୁମ୍ଭୀର ପୂର୍ବଜନ୍ମରେ ହୁ ହୁ ଗନ୍ଧର୍ବ ଥିଲା, ସେ ମଧ୍ୟ ଅଭିଶାପ ମୁକ୍ତ ହେଲା। ଭକ୍ତର ଯିଏ ପାଦ ଧରେ, ସେ ମଧ୍ୟ ମୁକ୍ତି ହୁଏ। ଦେବଳ ସାପୁ ପାର ଗଲା, ସେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ତେଜ ରୂପ ଧାମ। ଭକ୍ତ ନାମ ସ୍ୱପ୍ନ ବର୍ଦ୍ଧନ। ଭଗବାନ ପ୍ରଥମେ ସ୍ୱପ୍ନରେ ଅନୁଭବ କରନ୍ତି। ଭଗବାନ ଗଜେନ୍ଦ୍ରକୁ ସ୍ୱାରୂପ୍ୟ ମୁକ୍ତି ଦେଲେ, ନିଜେ ନିଜ ରୂପ ନିଜ ପରି ରୂପ ଦେଲେ। ତୁମେ ଗଜେନ୍ଦ୍ର ପରି ବ୍ୟାକୁଳ ହୋଇ ସ୍ତୁତି କଲେ, ଅନ୍ତକାଳରେ ଗଜେନ୍ଦ୍ରକୁ ନେବାକୁ ଆସିବା ପରି ପ୍ରଭୁ ତୁମକୁ ନେବାକୁ ଆସିବେ। ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କି ଅବାବଦନେ ଗୁଣନ୍ତି, ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ। ଏହା ଥିଲା ଗଜେନ୍ଦ୍ରର ସମ୍ପୂର୍ଣ୍ଣ ବୃତ୍ତାନ୍ତ, ଗଜେନ୍ଦ୍ରର ମୋକ୍ଷଣ ସ୍ତବର ସମ୍ପୂର୍ଣ୍ଣ ବୃତ୍ତାନ୍ତ କଥାକାରରେ। ଭୀମସ୍ୟା ପୀରଣେ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ନ ନ ବିଦ୍ୟତେ।